ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ବହୁତ ହି ବଢ଼ିଆ ଅଛେ। ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲରେ ଥିବେ, ସୁସ୍ଥରେ ଥିବେ, ମସ୍ତରେ ଥିବେ ଆଉ ବିନ୍ଦାସରେ ଥିବେ ବୋଲି। ତ ଦେଖୁନ୍ ସାଙ୍ଗମାନେ, ସକାଳୁ ସକାଳୁ ମୁଇଁ ବାହାରି ଯାଇଛେ ମାର୍କେଟ ଆଉ କିଣି ଆଣିଛେ ଦେଖୁନ୍ ଫ୍ରେଶ୍ ଫ୍ରେଶ୍ ପନିପରିବା। ତ ସାଙ୍ଗମାନେ, ମୁଇଁ ଡେଲି ଡେଲି କମ୍ କମ୍ ପରିବା ହିଁ କିଣିସି। ବେଶୀ ବେଶୀ କିଣିକିନା ଫ୍ରିଜ୍ରେ ରଖିକରି ଖାଇବାକେ ମୋତେ ଟିକେ ବି ଭଲ୍ ନାଇଁ ଲାଗେ। ଆଉ ଆମର୍ ପାଖେ ହିଁ ମାର୍କେଟ ଅଛେ, ତ କାଏ ଯେ ଫ୍ରେଶ୍ ଫ୍ରେଶ୍ ପରିବା ଡେଲି ନାଇଁ ଖାଇମା? ହେନ୍ତା ବି ଆମେ କମ୍ ଲୋକ୍ ହିଁ ଅଛୁଁ, ତ ବେଶୀ କିଣିକିନା ରଖିଲେ ଖରାପ ହିଁ ହେଇଯାଇସି। ଆମେ ଖାଉଛୁଁ ଏବେ ଇଟଲି। ଇଟଲି ଖାଇ ସାରିଲା ପରେ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ତ ଦେଖୁନ୍ ସାଙ୍ଗମାନେ, ମୁଇଁ ବସେଇ ଦେଇଛେ ଏଇଟା ଭାତ। ଭାତ ହେଇଗଲା ପରେ ଏବେ ମସଲା ବାଟ୍ମା। ମସଲା ବାଟି ସାରିଲି ଆଉ ଏବେ ଯେନ୍ ଛତି କିଣି ଆଣିଥିଲି, ସେଟାକେ ହଳଦୀ ପାଣିରେ ପକେଇ ଦେଇଥିଲି। ସବୁ ଛତିକେ ଏଇଟା ଚିପି ଚିପି କରି ପାଣିରୁ ବାହାର କରିଦେମି। ବାହାର କରି ସାରିଲା ପରେ ଏବେ ଗ୍ୟାସ୍ ଅନ୍ କର୍ମା ଆଉ ତାପରେ କଢ଼େଇ ବସେଇକିନା କଢ଼େଇରେ ତେଲ ଗରମ କଲି। ତେଲ ଗରମ ହେଇ ସାରିଲା ପରେ ପିଆଜକେ ଦେଲି। ପିଆଜ ଲାଲ ହେଇ ସାରିଲା ପରେ ମସଲାକେ ଭାଜିଦେଲି। ସେନେ ହଳଦୀ ଟିକେ ଆଉ ମିର୍ଚା ଗୁଣ୍ଡ ଟିକେ ପକେଇଦେମା ଆଉ ମସଲା ପୁରା ଭଲସେ ଭାଜି ହେଇ ସାରିଲା ପରେ ସେନେ ଆମେ ସେ ଛାଡ଼ିଥିବା ଯେନ୍ ଛତୁକେ ପାଣିରୁ ବାହାର କରିଥିଲି ଚିପି ଚିପି କରି, ସେ ଛତୁକେ ପକେଇଦେମା ଏବେ ଆଉ ନୁନ୍ ଟିକେ ଦେଇକିନା ଢାପିଦେମା। ତ ସାଙ୍ଗମାନେ, ରେଡ଼ି ହେଇଗଲା ଆମର୍ ଛତି ତରକାରୀ। ଆଉ ଏଟାକେ ଆପଣମାନେ ଭାତ ସାଙ୍ଗେ କି ପଖାଲ ସାଙ୍ଗେ ବି ଖାଇପାରବେ। ତାପରେ ଦେଖୁନ୍, ଏବେ ଭାଜମା କରଲା। କରଲା କିଣି ଆଣିଥିଲି ମୁଇଁ, କରଲାକେ ଭାଜି ଦଉଛେଁ। ଆଉ ମାଛ ଅଣ୍ଡା ବି ଅନା ହେଇଥିଲା, ତ ମାଛ ଅଣ୍ଡାକେ ବି ଏଇଟା ଭାଜୁଛୁଁ ଆଉ ତାପରେ ଖାଇ ବସମୁ।